ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, ହାଏ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନିଆରା reality show Indie Video, India's best talent video app presents ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ବନିଯାଆନ୍ତୁ cine star, co powered by Dazzler Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା। ହଁ ଆଜ୍ଞା, ଅଡ଼ିସନର ମାହୋଲ ଏ ମଞ୍ଚରେ ଜମି ଚାଲିଛି। ଆଜିର ଯିଏ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେ କେମିତି ତାଙ୍କର ଅଭିନୟରେ ଯାଦୁରେ ଆମ ଜଜେସ୍ ମାନଙ୍କୁ ଖୁସି କରିପାରୁଛନ୍ତି। ତେବେ ଚାଲନ୍ତୁ welcome କରିବା ଆମର ଆଜିର first contestant on stage, please. ଆରେ ହାଏ ବାବା।
ହାଏ।
ହାଏ, କ'ଣ ନା?
ପ୍ରତୀକ ମୁଣ୍ଡା।
କୋଉଠୁ ଆସିଛ?
ବାଲେଶ୍ୱର।
ତମେ କେତେ ଖାଅ ଦିନକୁ ଅଣ୍ଡା?
ଗୋଟେ।
ଗୋଟେ ଖାଅ? ସତରେ ଗୋଟେ ଖାଅ?
ହଁ।
ଦିଟା ଖାଅନି ତେବେ? କିନ୍ତୁ ବାବା, ତମେ ଅଣ୍ଡା ଖାଅ କି ନ ଖାଅ, କିନ୍ତୁ ମୁଁ କହିବି ତମ ସ୍ମାଇଲ୍ ଦେଖିକି ତ ମୁଁ ଫିଦା ହେଇଗଲି। ଭିତରେ ଜଜେସ୍ ମାନେ ଫିଦା ହେଇପାରନ୍ତି, କିନ୍ତୁ ଏବେ ପାଇଁ ମୁଁ ତମକୁ ଅଣ୍ଡା କହିବିନି, ବେଷ୍ଟ ଅଫ୍ ଲକ୍ କହିବି। Okay, thank you.
ଓଡ଼ିଶାକୁ କରିଦେବି।
ଆରେ,
ଏ ସବୁ ଟୁଙ୍ଗୁର ଟୁଙ୍ଗୁର କୁଆଡ଼େ ସବୁ ଥିଲେ ଲୁଚିକି?
ସବୁ ଚିଙ୍ଗୁଡ଼ି ମାନେ।
Hello sir.
ହାଏ।
ହାଏ।
चलो एक एक्टिंग दिखाए, आप दिखाओ।
ସାର୍, ଏବେ ମୋ ଡାନ୍ସ ଦେଖି ସିଲେକ୍ଟ କରିଦିଅନ୍ତୁ। ମୁଁ ନେକ୍ସଟ ରାଉଣ୍ଡରେ ବଢ଼ିଆ ସେ ଆକ୍ଟିଂ କରି ଦେଖେଇମି। ଆପଣ ଯଦି ମୋତେ ସିଲେକ୍ଟ ନ କରିବେ, ମୋ ମାମା ମୋତେ ବହୁତ ଗାଳି ଦେବେ, ଖାଇବାକୁ ବି ଦେବେନି, ସଦାବେଳେ ଶିଖ କରିଥାନ୍ତି। ଆଉ ମାମା ଫୋନ୍ ଦେଖି ଦେଖି ମୋତେ କହନ୍ତି, ଏଟା କର, ସେଟା କର, ଡାନ୍ସ କର, ଆକ୍ଟିଂ କର, ପାଠ ପଢ଼। ସିଏ କେବେ କ'ଣ ପାଠ ପଢ଼ିଛି? ମୁଁ ତ କେବେ ଦେଖିନି। ସିଏ ତ ଦିନ ସାରା ମୋବାଇଲ ଦେଖି ଦେଖି ମୁହଁ ବନେଇଥିବେ। ମୋତେ ଖାଲି କହିବେ, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଏକ୍ଜାମ୍ ଆସୁଛି। ପ୍ଲିଜ୍ ସାର୍, ପ୍ଲିଜ୍ ସିଲେକ୍ଟ କରିଦିଅନ୍ତୁ। ଆପଣ ସିଲେକ୍ଟ ନ କରିବେ, ମୋ ମାମା ମୋତେ ଶାନ୍ତିରେ ରହିତେ ଦେବେନି, ବାପା ମୋତେ ଘରୁ ବାହାର କରିଦେବେ। ପ୍ଲିଜ୍ ସାର୍, ପ୍ଲିଜ୍ ସିଲେକ୍ଟ କରିଦିଅନ୍ତୁ। ପ୍ଲିଜ୍ ମୋ କ୍ୟୁଟ୍ ଫେସ୍ ସିଲେକ୍ଟ କରିଦିଅନ୍ତୁ sir. Please sir, please select କରିଦିଅନ୍ତୁ।
ମୋ କ୍ୟୁଟ୍ ଫେସ୍ ଦେଖିକି ସିଲେକ୍ଟ କରିଦିଅନ୍ତୁ।
ପ୍ଲିଜ୍। କେମିତି ଲାଗିଲା ମୋ ଆକ୍ଟିଂ?
ବଢ଼ିଆ ଲାଗିଲା ତମ ଆକ୍ଟିଂ।
ଆଚ୍ଛା, କେମିତି ୱିଙ୍କ୍ କଲ? ଆଉଥରେ ୱିଙ୍କ୍ କଲ।
କେମିତି ଲାଗିଲା ମୋ ଆକ୍ଟିଂ?
ଆହା।
ଓହୋ।
ହଉ ଚାଲ, ଆମେ ଟିକେ ଡ୍ୟାନ୍ସ ଦେଖିଦେବା।
ହଁ।
ଚଲୋ, ମ୍ୟୁଜିକ୍।
ହେଇକିନା ଝୁଅ ଗଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେ କିଏ ବଜେଇ ଦେଲା ରେ ଚୁଙ୍ଗା। ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା।
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା। ମତେ ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ ନଙ୍ଘା।
ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା। ହେଇକିନା ଆଣ୍ଟି ଗଲା ମାପ ଦେଇ, ଥିଲା ଟେଲର ଜାଗାରେ ସେଇ ଫିତା ଭିଡି ଦେଲା ଦେଖି ଜାଗା। ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା ଡହ ବାଳୁଙ୍ଗା।
ପ୍ରତୀକ, ତମେ ଏତେ ଷ୍ଟଣ୍ଟସ୍ କଲ, ଏତେ ପଲଟି, ଏତେ ଚକ୍ରି ମାରିଲ, ମୋ ମୁଣ୍ଡ ବୁଲେଇଲାଣି।
ହଉ ଶୁଣ, ମୋର ଦବାକୁ ଇଚ୍ଛା ନାହିଁ, କିନ୍ତୁ ଶୀତଲ ଦିଦି।
ତମେ ଯେମିତି କହିଲନି, ମୋ କ୍ୟୁଟନେସ୍, ମୋ କ୍ୟୁଟ୍ ମୁହଁକୁ ଦେଖିକି ଦେଇଦିଅନ୍ତୁ ମତେ, ସେମିତି ତମ କ୍ୟୁଟନେସ୍ରେ ମୁଁ ପୁରା ହଜି ଯାଇଛି। କ'ଣ କରିବା?
କ'ଣ କରିବା କୁହ? ବହୁତ ଟେନସନ୍ ଦେଇଦେଲ ତମେ।
ସିଲେକ୍ଟ କରିଦିଅନ୍ତୁ।
ସିଲେକ୍ଟ କରିଦେବା ପକ୍କା? ହଉ, ଆସ ଏପଟୁ।
ଆ, ଚୋ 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 ଚୋ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କଂଗ୍ରାଚୁଲେସନ୍ସ ବେଟା।
Thank you.
ଆଚ୍ଛା, ତମ ଭିତରେ ଯେତେବେଳେ ଅଡିସନ ଦେଲ, ଜଜେସ୍ କ'ଣ କହିଲେ ତମକୁ?
ଭଲ ଆକ୍ଟିଂ ଆଉ ଭଲ ଡାନ୍ସ କରିଛନ୍ତି।
ନାଇଁ, ତମେ ଆକ୍ଟିଂରେ ଗୋଟେ ବହୁତ ଚାଲାକିରେ ଗୋଟେ ଆକ୍ଟିଂ କଲ, କ'ଣ କଲ ସେଇଟା? କ'ଣ କହିଲେ ଜଜେସ୍କୁ?
କହିଲେ କି ମୋତେ ସିଲେକ୍ଟ କରିଦିଅନ୍ତୁ, ମୁଁ ନେକ୍ସଟ ରାଉଣ୍ଡରେ ବହୁତ ବଢ଼ିଆ ସେ ଆକ୍ଟିଂ କରିଦେବି।
ସେ ବୁଲିକି ଗୋଟେ କ'ଣ ଗୋଟେ କହୁଥିଲ, କେମିତି କହିଲ ଟିକେ କରିବା ଦେଖିଲା।
କେମିତି ଲାଗିଲା ମୋ ଆକ୍ଟିଂ?
ଆରେ ବାପରେ, ବଢ଼ିଆ ଷ୍ଟାଇଲ୍ ଅଛି। କିନ୍ତୁ ଆଜ୍ଞା ଜଜେସ୍ ମାନଙ୍କ ମନକୁ ତ ସେ ମୁଗ୍ଧ କରିଦେଲା। ଆଣ୍ଡ ତା ହାତରେ ଅଛି ଟିକେ ଡାନ୍ସ ଟିକେ ଆକ୍ଟିଂର ମେଗା ଅଡିସନ୍ ପାଇଁ ଟିକଟ। ତ ବେଟା, ଏଗେନ୍ କଂଗ୍ରାଚୁଲେସନ୍। ମାମାକୁ କହିବ ଆଉ ଟିକେ ଭଲ ଭାବରେ ତମକୁ ଆକ୍ଟିଂ ଶିଖେଇବେ। And congratulations again. Okay, thank you. Hello.
Hello.
Yellow yellow dirty fellow, କ'ଣ ନା, କୋଉଠୁ ଆସିଛ?
ମୋ ନାଁ ସନ୍ତୋଷିନୀ ରାଉତ, ମୁଁ ଯାଜପୁର ରୋଡ଼ରୁ ଆସିଛି।
ଆଚ୍ଛା, ତମକୁ ଆକ୍ଟିଂ କରିବାକୁ ବେଶୀ ଭଲ ଲାଗେ ନା ଡ୍ୟାନ୍ସ?
ମତେ ଡ୍ୟାନ୍ସ କରିବାକୁ ବେଶୀ ହଁ।
ଦିଟା ଯାକ ଭଲ ଲାଗେ? ଅଡିସନ୍ ପାଇଁ ପୁରା ନିଜକୁ ପ୍ରିପେୟାର କରିଦେଇଛ?
ହଁ।
ଆଣ୍ଡ ଭଲସେ ଅଡିସନ୍ ଦେଇକି ଆସ, ଠିକ ଅଛି? Best of luck.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ନମସ୍କାର ସାର୍, ନମସ୍କାର।
ଚલો ଦେଖିବ କ'ଣ କରୁଛ। ଷ୍ଟାର୍ଟ।
ମୋ ନାଁ ହେଲା ରାନୀ, ଟଙ୍କା ପଇସାରେ ଭୁଲ ହୁଏନି। ଆଲୋ ମଲ୍ଲି, ଜାଣିଛୁ ଲୋ, ଶୁଣ ଲୋ ମନି, ଜାଣିଛୁ ଏଇ ଯେଉଁ ସିଦ୍ଧାର୍ଥ ଟିଭିରେ ନୁହେଁ ନା, ସେଥିରେ ନୁହେଁ ନା, ଏଇ ସିଦ୍ଧାର୍ଥ ଟିଭିରେ ମ, ସେଥିରେ ନୁହେଁ ନା, ଟିକିଏ ଡ୍ୟାନ୍ସ ଆଉ ଟିକିଏ ଆକ୍ଟିଂରେ କାଳେ ଆସୁଛି ଲୋ। ଏଇ 5 ତାରିଖ ଅଡ଼ିସନ୍ ଲୋ, ମୁଁ ସେଇଥିରେ ଯିବି ଲୋ। ଜାଣିଛୁ, ସେଥିରେ ନୁହେଁ ନା, ଯାଇକି ଟିକିଏ ନାକୁରୁ ଡ୍ୟାନ୍ସ କରିବ, ଟିକିଏ ନାକୁରୁ ଆକ୍ଟିଂ କରିବ, ତାପରେ ଯାଇକି ଆସିବ, ଜିତିକି ଆସିବ। ତା ଆଲୋ ଜାଣିଛୁ, ସେଥିରେ ନୁହେଁ ନା, ଶୀତଲ ମ୍ୟାମ୍ ବି ଆସୁଛନ୍ତି। ମୋର ଭାରି ଇଚ୍ଛା ତାଙ୍କୁ ଦେଖିବା ପାଇଁ। ଟିଭିରେ ଦେଖିଦେଲେ କ'ଣ ହେଉଛି, ସେଥିରେ ତ କିଛି ମିଳୁନି, ସାମ୍ନାରେ ଦେଖିବା ପାଇଁ ମୋ ମନ ଖାଲି କଲବଲ ହେଉଛି। ଆଲୋ ଜାଣିଛୁ, ସେଥିରେ ନୁହେଁ ନା, ହରିହର ସାର୍ ବି ଆସୁଛନ୍ତି। ମୋର ଭାରି ମନ ତାଙ୍କୁ ଦେଖିବା ପାଇଁ। ହଉ ଲୋ, ମୁଁ ରହୁଛି, ସେଠି କାହିଁ ମୋ ମା ଡାକୁଛି। ସେଠି ନୁହେଁ ନା, ସେ ପୋଡ଼ାମଇଟା କାହିଁକି ଡାକୁଛି କେଜାଣି।
thank you. ଡାନ୍ସ ଦେଖିବା। Music please.
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ।
ମତେ ଲାଗୁଛି କି ତମେ ଡାନ୍ସରେ ଆକ୍ଟିଂରେ ଦୁଇଟା ଜାଗାରେ ଟିକେ ୱିକ୍ ଅଛ। ଭଲସେ ପ୍ରିପେୟାର ହୁଅ, ନେକ୍ସଟ ଟାଇମ୍ ଟିକେ ଷ୍ଟ୍ରଙ୍ଗ ହେଇକି ଆସ। Okay?
Okay.
Thank you.
Next contestant.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ତମ ନାଁ କ'ଣ?
କମଳା ସାହୁ।
ଦେଖିବା ତମ ଅଭିନୟ କେତେ ଆମକୁ ପ୍ରଭାବଶାଳୀ କରୁଛି, ହେଲା।
ପିନ୍ଧି ପକା ରଞ୍ଜିତ, ଯୋଉ ହାତ ଗୋଟେ ଅସହାୟ ବୁଢ଼ାକୁ ଚାବୁକ ମାଡ଼େ, ସେ ହାତକୁ ଏ ଚୁଡ଼ି ବେଶ ମାରିବ। କିଏ ତୁ? ନାଁରେ କ'ଣ ଅଛି? କିଛି ବି ହେଇପାରେ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ କିମ୍ବା ଯମୁନା। ଜାଣିପାରୁନୁ ମୁଁ ଗୋଟାଏ ଝିଅ, ଏକା ଏକା ମୁଁ ଗୋଟାଏ ଝିଅ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏକା ଏକା ଆଗେଇ ଆସିଥିବା ମୁଁ ଗୋଟାଏ ଝିଅ। ଆଜି ପର୍ଯ୍ୟନ୍ତ ଚୁଡ଼ି ଥିଲା ତୋ ମୋ ହାତରେ ଆଉ ଚାବୁକ ଥିଲା ତୋ ହାତରେ। ଆଜିଠାରୁ ଚୁଡ଼ି ରହିବ ତୋ ହାତରେ ଆଉ ଚାବୁକ ରହିବ ମୋ ହାତରେ। ସରିଗଲା।
ଆଉ ଗୋଟେ କହ, କିଛି ମନେ ପକେଇ କହ। ଆମେ
ଆଉ ଗୋଟେ କମେଡି କରିବି।
କମେଡି କରିବୁ? ଆରେ ବାह, ଭେରି ଗୁଡ, ଯାହା ଇଚ୍ଛା କର, ଚାଲ ରେଡି।
ଏ ଶୁଣ୍ଠିଆ ବୋଉ, ଶୁଣ୍ଠିଆ ବୋଉ, ଏ ଶୁଣ୍ଠିଆ ବୋଉ, ଗୋଟେ ଟିକେଟ ଦେଲା। ଟିକେଟ କ'ଣ ହେଲା? ଶୁଣ୍ଠିଆ ବାବୁ, ଚନ୍ଦନପୁର ରାଜା ମୋ ନାଁ ଦେଇଥିଲେ ଖୁଣ୍ଟିଆ ଉପାଧି, ତୁ ଶଳା ବୁଢ଼ାକୁ ମରିବା ମଲୁଣି, ମତେ ଡାକୁଛୁ ଶୁଣ୍ଠିଆ। ଟିକେଟ ଫିକେଟ କିଛି ନାହିଁ।
ଚଲୋ, let's see your dance. Music please.
କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ଯେ ଆପଣ ଯେ ଭଲ ପରଫର୍ମାନ୍ସ ଦେଲେ, ମୋତେ ଟାଣିକି ନେଇକି ପଳେଇ ଆସିଲେ ସେଠୁ ଚୁମ୍ବକ ଭଳିଆ। ଫିର୍ ବି
କିନ୍ତୁ
ମୁଁ ତେଣୁ ତାକୁ, ତମେ କ'ଣ ନେବ ତ ଇଏ ଯେଉଁ ଆମର କାର୍ଡ଼ ନେବ?
ଆଜ୍ଞା।
ଆସ, ଆଖି ବୁଜ, ବୁଝିଲ? ଅନେଇବନି, ଧର, ସିଆଡ଼େ ଦେଖାଅ, ଏମିତି ଟିକେ ହଲା, ଏମିତି ଯା, ନେଇକି ପଳା। ଆରେ ଯା, ନେଇକି ଯାଅ। ଆରେ ନେଇକି ଯାଉନ, କି କଥା।
ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ମଞ୍ଚ ଉପରକୁ ଆସି ଯାଆନ୍ତୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ପ୍ରଣାମ।
ଚାଲ ଦେଖିବା ତମେ କ'ଣ କରୁଛ।
ଚଷମାଟା କୋଉଠି ରଖିଦେଇଛି। ଜହ୍ନଟି ଧୀରେ ଧୀରେ ଉଜ୍ଜଳ ହୋଇ ଉଠୁଥିଲା ମେଘ ଉଆଡ଼ରେ। ତାରା ସବୁ ଚିକ୍ ଚିକ୍ ଦିଶୁଥିଲେ ଦୂର ପୋତାଶ୍ରୟର ଆଲୋକ ପରି। ପବନ ହୋଇ ଉଠୁଥିଲା ଅଧିକ ଆର୍ଦ୍ର, କୋମଳ ହାତର ସଙ୍କୋଚ ଭରା ସ୍ପର୍ଶ ପରି। ବହୁତ ସୁନ୍ଦର, ଭାରି ସୁନ୍ଦର ଏ ଜହ୍ନରାତି। ଆଜି ବୋଧେ ଦଶମୀ ନା? ହଁ, ଜାଣ, ପିଲାଦିନେ ମୁଁ କବିତା ଲେଖୁଥିଲି। ମୋ କବିତାକୁ ସେ ବହୁତ ଭଲ ପାଉଥିଲେ, ମୋଠୁ ମାଗି ପଢ଼ୁଥିଲେ, ନହେଲେ ପତ୍ରିକାରୁ ଖୋଜି ଖୋଜି ପଢ଼ୁଥିଲେ। ତମକୁ ତ ସବୁ କଥା ଜଣା, ଏସବୁ କହି କ'ଣ ଲାଭ ଯେ? ହେଲେ ମୋତେ ସେ ଭଲ ପାଉଥିଲେ କି ନାହିଁ ଜଣା ନଥିଲା ଅନେକ ଦିନ ଧରି। ଆଉ ସେ କଥା ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ତାପରେ ବହି ପଢ଼ୁ ପଢ଼ୁ ବୟସ ଏମିତି ଚାଲିଗଲା ଯେ ବାହା ହେବା କଥା ମନେ ପଡ଼ିଲାନି। ଶୁଣୁଛ? ଶୁଣି ପାରୁଛ ତ? ସାମବେଦର ସବୁଠାରୁ ମୂର୍ଚ୍ଛନାମୟ ଅନବଦ୍ୟ ଧ୍ୱନି, ଯାହାକୁ ବାରମ୍ବାର ଖୋଜି ଆସିଛି ମଣିଷର ବିଡ଼ମ୍ବିତ ହୃଦୟ, ପାଇ ସୁଦ୍ଧା ପାଇନାହିଁ। ନ ପାଇବାର ପୂର୍ଣ୍ଣତା ଭିତରେ ଉଦ୍ଭାସିତ ମଣିଷର ବିଡ଼ମ୍ବତା ହୃଦୟ। Thank you.
ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ, ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାହିଁ ହଜି ଯାଏ।
Thank you, thank you.
Tilottama.
ଆଜ୍ଞା।
କ'ଣ କରୁଛ ତମେ? କ'ଣ ପଢୁଛ?
ମୁଁ ଥିଏଟର ଟ୍ରେନିଂ ନେଉଛି ଭୁବନେଶ୍ୱରରେ।
ହଁ, ଯେ ତମେ ଗୋଟେ ଥିଏଟର ବ୍ୟାକଗ୍ରାଉଣ୍ଡର ପିଲା ହେଇକି ଯେତେବେଳେ ଗୋଟେ ଶୋକୁ ଆସିବ ଏନି ଇଏ ଶୋ, ଗୋଟେ ଗୁଡ୍ ପ୍ରିପାରେସନ୍ ଦରକାର।
ଆଜ୍ଞା।
ସେ ପ୍ରିପାରେସନ୍ ତମ ଭିତରେ ଜଣାପଡ଼ିଲାନି।
ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଲି କି ଯେମିତିକି ସେ ଲିମିଟେସନ୍ ଦେଇଦେଲେ ତ।
ନା।
ସାର୍ କଭରର।
ନା, ନା।
ସେ କହୁଛନ୍ତି ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ ଗୋଟେ ଡ୍ରାମାଟେ କାହିଁ କଲନି?
ହଁ, ଗୋଟେ ଯଦି ଯାହା ବି ଗୋଟେ ଲାଇନ୍ ବାଛି
ମାନେ ଟିକେ ପରଫର୍ମାନ୍ସ ଓରିଏଣ୍ଟେଡ, ଯୋଉଥିରେ କି ଟିକେ ଆମେ ଦେଖିପାରିଥାନ୍ତୁ କି ତମ ଡ୍ରାମା, ତମର ଇମୋସନ୍ସ ଆଉ ଏକ୍ସପ୍ରେସନ୍ସ, ସେ କଥାଟା କହୁଛୁ।
କାହିଁ ସେଟା ଫ୍ଲାଟ୍ ଗଲା ସବୁ।
ଆଜ୍ଞା।
ମାନେ just like you are reading a poetry. Sit. ଚୋର ଆସି ଗୋପନରେ ଦେଇଛି ବାର୍ତ୍ତା ଯାହା ଅବିଶ୍ୱାସ୍ୟ ମନେ ହୁଏ ମୋତେ। 13 ବର୍ଷ, ଦୀର୍ଘ 13 ବର୍ଷ ଧରି ମନେ ମନେ ପାଞ୍ଚିଥିଲି କୁରୁବଂଶ ହବ ଧ୍ୱଂସ। ନା, ମୁଁ କରିବି କୁରୁବଂଶ ଧ୍ୱଂସ, ମୁଁ କରିବି କୁରୁବଂଶ ଧ୍ୱଂସ, ମୁଁ କରିବି କୁରୁବଂଶ ଧ୍ୱଂସ। ତ କ'ଣ କରିବା କୁହ? ଆଉ ଟିକେ ଟ୍ରାଏ କର।
ଆଜ୍ଞା ସାର୍।
ପୁରା ଆସିଲା ମାନେ ଥିଏଟର ପିଲା ନା, ପୁରା ସବୁ ମାନେ ସବୁ ଡରିକି ରହିବେ, ପୁରା ଷ୍ଟେଜ ଜାଳିଦେବ ଗୋଟିଏ ଡାଇଲଗରେ।
ଆଜ୍ଞା।
ଯେହେତୁ ତମେ ଥିଏଟର ବ୍ୟାକଗ୍ରାଉଣ୍ଡ ପିଲା, କୌଣସି କାରଣରୁ କରିପାରିନ, ଆଶା ଆମର ଅନେକ ରହିବ।
ଆଜ୍ଞା ସାର୍।
ତମ ମଙ୍ଗଳ ପାଇଁ ଆମେ କହୁଛୁ, ତମେ ଭଲସେ କରିପାରିବ, ହେଲା?
ଆଜ୍ଞା। ଆଜ୍ଞା।
ଆମର ଆଶା ଅଛି, ଭରସା ଅଛି, ତମେ ଆମ କଥାକୁ ସିରିୟସଲି ନେବ, ଆଗକୁ ବଢ଼ିବ।
ଆଜ୍ଞା ସାର୍।
ଫିର୍ ବି ମୁଁ ତମକୁ ୱେଟିଂ ପ୍ଲସ୍ରେ ରଖିଲି, ୱେଟିଂ ପ୍ଲସ୍ରେ।
ଓକେ ସାର୍. Okay sir.
Thank you, happy,
Chalo.
Yeah.
Chalo, thank you, Chalo.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, ହାଇ, କ'ଣ ନା, କୋଉଠୁ ଆସିଛ?
ହାଏ, ଦେବଯାନୀ ପଣ୍ଡା, ଭଦ୍ରକରୁ ଆସିଛି।
ଓକେ, ଖୁସି ଖୁସିରେ ମୁଁ ତମକୁ ଖାଲି ଗୋଟେ କଥା କହିବି, ନିଜକୁ କେମିତି ପ୍ରିପେୟାର କରିଛ ଏଇ ମଞ୍ଚ ପାଇଁ?
ମୁଁ ଡ୍ୟାନ୍ସ ତ ବହୁତ ପ୍ରିପେୟାର କରିଛି ଆଉ ଆକ୍ଟିଂ ବି କରିଛି, ଦେଖାଯାଉ କ'ଣ ହେଉଛି।
ଆଉ ଯଦି କରିଛ ତାହେଲେ ମୁଁ ଏଠି କାହିଁକି ତମ ସହିତ ବେଶୀ ସମୟ ନେବି? ତମକୁ ସିଧାସଳଖ କହିବି, ଦୌଡ଼ି ଦୌଡ଼ିକି ଯାଅ ମଞ୍ଚ ଉପରକୁ ଅଡିସନ ଦେବା ପାଇଁ। ଅଡିସନ ଦିଅ, ବଢ଼ିଆ ସେ ଅଡିସନ ଦିଅ ଆଣ୍ଡ ଗୋଟେ ମେଗା ଅଡିସନ ଟିକେଟ୍ ନେଇକି ମୋ ପାଖକୁ ଆସିଯାଅ। Okay, best of luck, thank you.
ଆଜ୍ଞା, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଚલો ଦେଖିବା ଆକ୍ଟିଂ ଆଉ ଡାନ୍ସରେ କ'ଣ ଫ୍ୟୁଜନ୍ ଅଛି କି କେମିତି ଟ୍ରେଡିସନାଲ ଅଛି, କ'ଣ ଅଛି। Let's find out.
Sure. Yeah.
Chalo, action.
ଏ ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ଏ ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏ ସୁଦଶା ବ୍ରତ କେମିତି ହବ, ଟେନସନ ଗଲା। ଇଲୋ ମା, ଏ ବୁଢ଼ୀକି ଦେଖ, ଆଜି ସୁଦଶା ବ୍ରତ, ଏ ବୁଢ଼ୀ ଚିତା ଫିତା ନ ପକେଇକି ବସିଛି, ବୋହୂ ପକେଇବ। ମୁଁ ସେମିତିକା ବୋହୂ ନୁହଁ, ମୁଁ ବିଦେଶରେ ପାଠ ପଢ଼ିଛି, ମୁଁ ଖାନଦାନୀ ଘରର ଝିଅ, ମୁଁ ପୁଣି ଝୁଟି ଫୁଟି ପକେଇବି? ହଁ, I hate this. ମୁଁ ଏସବୁ କରିପାରିବିନି। ମୁଁ ଷ୍ଟାଇଲ୍ ମାରିବି, ଟିକେ ମେକଅପ୍ ହେବି, ରିଲ୍ସ କରିବି, ଇନଷ୍ଟାଗ୍ରାମରେ ଫଟୋ ସବୁ ଛାଡ଼ିବି, ଏଇସବୁ ମୁଁ କରେ। ଏଇସବୁ ପରମ୍ପରା ସଂସ୍କୃତି ଝୁଟି ଚିତା ମୋ ଦ୍ୱାରା ହେବନି। କେଉଁଠି ଭଗବାନ ଆଣିକି ମୋତେ ଫସେଇଦେଲେ। ହଁ, ଅବଶ୍ୟ ତା ପୁଅଟାକୁ ମୁଁ ଭଲ ପାଇଥିଲି ମାନୁଛି, ବୁଢ଼ୀଟା ଏମିତି ବୋଲି ମୁଁ ଜାଣିନଥିଲି। ଜାଣିଥିଲି ସେ ପୁଅ ପୁଅ ବାଟରେ, ବୁଢ଼ୀ ବୁଢ଼ୀ ବାଟରେ। ଆଉ କ'ଣ କରିବି, ବାହା ତ ହେଇଛି। ଆଉ ଏଇ ବୁଢ଼ୀ, ଏତେ ଚିକିମିକିଆ ଶାଢ଼ୀ ସବୁ ରଖିଛୁ, ଖଣ୍ଡେ ତ ଦେଇତେ ତୋର ଇଚ୍ଛା ହଉନି ତୋ ବୁଢ଼ୀକି? ହଁ, ତୁ ମୋତେ କହିବୁ ତୋ ଶାଶୁକୁ ଶାଢ଼ୀ ଆଣିକି ଦେଇତେ? ତୁ ତ ମରୁନୁ, ତୋ ଶାଶୁ ବି ଅଛି। ହଉ ଛାଡ଼େ, ସେ ଯାହା ହେଲା, ମୁଁ ତ ଜାଣିଛି ତୁ ପୂଜା ଫୂଜା କରିବୁନି, ମୁଁ ଯାଇକି ପୂଜା କରିଦିଏ। ଆଉ ମା ଲୋ ମା ଲକ୍ଷ୍ମୀ, ମୁଁ ତ କିଛି ମନ୍ତ୍ରଫନ୍ତ୍ର ଶିଖିନାହିଁ, ମୁଁ ଖାଲି ଏତିକି କହୁଛି, ଯାହା କରୁଛୁ କର, ମୋ ପାଖରେ ଟଙ୍କାରେ କମି କରିବୁନି। ଟଙ୍କାଟା ଯେମିତି ସବୁବେଳେ ମୋ ପାଖରେ ଥିବ। ମୁଁ ଆଗରେ ଚାଲିଗଲେ ମୋ ପଛେ ପଛେ ବୁଲୁଥିବ, ମୁଁ ଏମିତି ହଲିଗଲେ ସେ ମୋ ପଛେ ପଛେ ହଲୁଥିବ। ବାସ୍ ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଏଇଟା ହେଉଛି ଆଜିକାଲିକା ଆମ ଯେଉଁ ବୋହୂମାନଙ୍କର ଚରିତ୍ର।
Okay, thank you.
ମୁଁ ବାସ୍ ଏତିକି କହିବି, ଆମ ବୋହୂମାନେ ଯେତେ ବି ଆଧୁନିକତାରେ ପାଦ ଦେଲେ ଆମ ପରମ୍ପରା ସଂସ୍କୃତି ଝୁଟି ଚିତା ଯାହା ବି ରହିଛି ତାକୁ ନ ଭୁଲିକି ସେଇ ସଂସ୍କୃତିକୁ ବଜେଇ ରଖିବା।
Okay, thank you, thank you.
Welcome.
Music.
Not changes, just a bit.
Room ଝୁମ୍ ଶୁଭେ ଏ କାହା ସୁର, ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି ଗଲ ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
Thank you, Devjani. Okay Devjani, ମତେ ତମର ଡାନ୍ସ, ତମର ଆକ୍ଟିଂ ସବୁଥିରେ ଗୋଟେ ଥାଏ ନା ଗୋଟେ ହିରୋଇନ୍ ଯୋଉ ଗୋଟେ ଚାର୍ମ ଥାଏ, ଗୋଟେ ସ୍ପାର୍କ ଥାଏ, ସେଇଟା ମତେ ଦେଖାଗଲା।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ସୋ ମୋ ତରଫରୁ ତ ୟେସ୍ ଅଛି।
Thank you so much.
ତ ଯାହା କହିବା କଥା ଶୀତଲ ତ କହିସାରିଛି ବହୁତ। ତ ମୁଁ କାହିଁ ଚାହୁଁନି ତମେ ସେଇ ଲେବୁଲରେ ପହଞ୍ଚି ପାରିବ ବୋଲି ମୋର ଆଶା କମ୍, କାରଣ ଆମେ ଯେଉଁ ପ୍ରୋଗ୍ରାମଟି କରୁଛେ, ଧର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ କରୁଛେ ନା, ତ ଦୁଇଟା ଯାଙ୍କର ସମନ୍ୱୟ ତମ ପାଖରେ ବହୁତ ଅଛି।
ଆଜ୍ଞା।
ତମେ ଆସିକି ଏଇଠୁ ନେଇଯାଅ ଜଲ୍ଦି।
Thank you so much, sir and ma'am.
Thank you.
Thank you.
Congratulations.
Thank you so much.
କେତେ ଖୁସି ଅଛ?
ବହୁତ।
ମାମା ଖୁସି ଅଛନ୍ତି ନା ବାବା?
ଦି ଜଣ ଯାକ।
ଓକେ, ତ ବହୁତ ଖୁସି ଅଛନ୍ତି ସିଏ, ତାଙ୍କ ବାପା ମା ବି ବହୁତ ଖୁସି ଅଛନ୍ତି। ତ ମୁଁ କହିବି ଏଇଟା ଥିଲା ଅଡିସନ।
ଆଜ୍ଞା।
ଜଜେସ୍ ମାନଙ୍କ କମେଣ୍ଟ ତମ ପାଇଁ କ'ଣ ଥିଲା ତମେ ହିଁ ଜାଣିଥିବ।
ହଁ।
ଆଣ୍ଡ ୟା ପରେ ଯେଉଁ ମେଗା ଅଡିସନ ହବ ବହୁତ ଟକ୍କର ହବ, ତ ସେଥିପାଇଁ ନିଜକୁ ପ୍ରିପେୟାର କର ସେମିତି ଭାବରେ ଯେମିତି ତମେ ମେଗା ଅଡିସନରୁ ସିଲେକ୍ସନ ନେଇ ଆମର ଗାଲାକୁ ଯାଅ। ତ ସେଥିପାଇଁ ଏବେଠୁ ମୋ ତରଫରୁ ରହିଲା କଂଗ୍ରାଚୁଲେସନ୍ସ ଏଗେନ୍।
ଆଜ୍ଞା।
ହାପି ହାପି ଘରକୁ ଯାଅ।
Thank you, thank you so much.
Welcome and ମାମା ବାପାଙ୍କୁ ଖୁସି ଖବରଟା ଜଲ୍ଦି ଜଣେଇ ଦିଅ। Okay, thank you.
ଆଜ୍ଞା, ହଁ, Welcome.
Next please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ବାଟ ଧରି ଆସ କ'ଣ ପାଇଁ?
ସାର୍, ରୋଲରେ ଅଛି।
ଆକ୍ସନ୍.
ହଉ, ମୁଁ ଟିକେ ବସିଯାଏ। ଆରେ, ଏ ଝିଅଟା କିଏ? ଏଟା ତ ପୁରା ମୋ ଭଳିଆ ଲାଗୁଛି, ପୁରା ଆଇଟମଟା। ରାମ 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 ରାମ। ଆପଣମାନଙ୍କୁ ଜଣାଅଛି ଆଜିକାଲିର ବୋହୂମାନେ କେମିତି ହୁଅନ୍ତି? ନା ଓଢ଼ଣୀ ଡାଲନ୍ତି, ନା ସିନ୍ଦୁର ଲଗାନ୍ତି, ନା ଟିକିଲି ଲଗାନ୍ତି। ଖାଲି ମଡ଼ର୍ଣ୍ଣ ଜମାନାର ମଡ଼ର୍ଣ୍ଣ ବୋହୂମାନେ। ଆପଣମାନଙ୍କୁ ଦେଖେଇବି ସେ କେମିତି ଚାଲନ୍ତି। ହଉ, ମୋ ଗୋଡ଼ର ବଥା। ହାଏ, ଆଜିକାଲି ତ ନୂଆ ପାଲା ଚାଲିଛି, ଖାଲି ଗୀତ ବଜେଇକି ନାଚଟା ଆରମ୍ଭ କରିଦେବେ। ହଳଦୀ ଗିନା ମୋ ହଳଦୀ ଗିନା। ଓହୋରେ, ମୋ ଅଣ୍ଟାଟା ବାଥି ହେଇଗଲା। ରାମ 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 ରାମ। 8ଟା ବାଜିଲାଣି, ମ୍ୟାଡ଼ାମର ଆସିବା ଟାଇମ୍ ହେଇଯାଇଛି। ରାମ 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 ରାମ। ଓହୋ, ଆପଣମାନେ ଭାବୁଥିବେ ନା ମ୍ୟାଡ଼ାମଟା କିଏ? ମ୍ୟାଡ଼ାମ ଆଉ କିଏ ନୁହେଁ, ମୋ ବୋହୂ। ସେ ବୋହୂ ତ ନୁହେଁ, ସେ ତ ମଡ଼ର୍ଣ୍ଣ ବୋହୂ, ମଡ଼ର୍ଣ୍ଣ ଜମାନାର ମଡ଼ର୍ଣ୍ଣ ବୋହୂ ମାନେ। ଓହୋ, ରାମ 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 ରାମ।
Okay, Thank you.
Okay, thank you. Music please.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ଓକେ ଅଦ୍ୱିକା, ଯେତେ ସବୁ ଷ୍ଟଣ୍ଟ ଶିଖିଥିଲ ଆଜି ସବୁ ଏଇ ଗୋଟିଏ ଗୀତରେ ସବୁ ଲଗେଇଦେଲ ନା? ମତେ ଭଲ ଲାଗିଲା। ସମହାଉ ଡାନ୍ସ ତମର କିଛି କିଛି ଜାଗାରେ ଫିନିସିଂ ନଥିଲା, ବଟ୍ ଓଭରଅଲ୍ ବହୁତ ଭଲ ଥିଲା ଡାନ୍ସ। ଏନର୍ଜି ସାଙ୍ଗେ ଡାନ୍ସ କରୁଥିଲ and it was a full on entertaining performance.
Thank you ma'am.
ବହୁତ ଆମେ ଦେଖୁଛେ କଣ୍ଟେଷ୍ଟାଣ୍ଟ ଯେ କି ଡ୍ୟାନ୍ସରେ ବହୁତ କମାଲ କରୁଛନ୍ତି, ଆକ୍ଟିଂରେ ବହୁତ କମ୍ କରୁଛନ୍ତି।
ହଁ,
ବହୁତ ଅଛନ୍ତି ଯେ ଡ୍ୟାନ୍ସରେ ବହୁତ ଭଲ କରୁଛନ୍ତି, ଆକ୍ଟିଂରେ ଫେଲୁଅର୍ ରହୁଛନ୍ତି,
କିଛି ଜଣ ଅଛନ୍ତି ଯେଉଁମାନେ ଆକ୍ଟିଂ ଭଲ କରୁଛନ୍ତି କିନ୍ତୁ ଟିକେ ଡାନ୍ସରେ ବହୁତ କମ୍।
ଡ୍ୟାନ୍ସ କରିପାରୁନାହାନ୍ତି, ସେ ବହୁତ କମ୍। ତ ତମେ ସେ କମ୍ ଭିତରୁ ଗୋଟେ ଗଣା ହେଇଗଲ। ଆଉ ଟିକେ ପରିଶ୍ରମ କର, ପୁଣି ସିଜନ୍ 2କୁ ଆସିବ।
I think ଆମେ ୱେଟିଂରେ ରଖିପାରିବା।
Sir.
ହଁ, ୱେଟିଂରେ ଆମେ ରଖ।
ଆମେ ତୁମକୁ ୱେଟିଂରେ ରଖୁଛୁ ଆଣ୍ଡ ହୋପଫୁଲି ତୁମକୁ କଲ୍ ଯିବ ଆଉ ତମେ ଆସିବ ଆଉ ଆମେ ମେଗା ଅଡ଼ିସନରେ ଦେଖା ହେବା।
ହଁ।
ଓକେ, ଠିକ୍ ଅଛି।
ହଁ।
Thank you.
Welcome.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ନମସ୍ତେ ମ୍ୟାମ୍, ନମସ୍ତେ ସାର୍।
ତମେ ଚାଲ ଆକ୍ଟିଂରୁ ଷ୍ଟାର୍ଟ କରିବା।
ଓକେ।
ଷ୍ଟାର୍ଟ।
ଭାଇ, ଏ ଭାଇ, ଭାଇ, ଆଜି ମୋର ସ୍କୁଲ ୟୁନିଫର୍ମ ଆଣିଛୁ ତ? କ'ଣ ଆଜି ବି ଭୁଲିଗଲୁ? ହଉ, ତୁ ମନ ଦୁଃଖ କରନା, ମୁଁ କହିଦେବି ଆଜି ମୋର ବର୍ଥଡେ। ଥୋଡ଼ି ନା କିଏ ବର୍ଥଡେରେ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଆନ୍ତି। ହଉ, ତୁ ତୋ କାମକୁ ଯା, ମୁଁ ଯାଉଛି। ଯଦି ଲେଟ୍ ହେଇଗଲା ତାହେଲେ ମିସ୍ ମୋତେ ବାଡ଼େଇବେ। ଓହୋ, ଆଜି ସ୍କୁଲରେ କେତେ ପାଠ ପଢ଼ା ହେଲା। ଯାଉଛି ଟିକେ ଖେଳିବି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତୁମର। ଆରେ ଭାଇ, ତୁ ଆସିଗଲୁ? ଏଥିରେ କ'ଣ ଅଛି ଭାଇ? ତୁ କହୁନୁ କ'ଣ ପାଇଁ? ମୋ ସ୍କୁଲ ୟୁନିଫର୍ମ। Thank you ଭାଇ।
Thank you.
Okay, music please.
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ baby.
Thank you.
ମାମା, ତମେ ନେକ୍ସଟ ଟାଇମ୍ ଟିକେ ଭଲସେ ପ୍ରିପେୟାର ହେଇକି ଆସ। ଏବେ ବହୁତ ଛୋଟ ଅଛ, ଆଉ ଟିକେ ବଡ଼ ହେଇଯାଇଥିବ ନେକ୍ସଟ ଇୟର, ଆହୁରି ବହୁତ ଜିନିଷ ଶିଖି ଯାଇଥିବ, ଆସିବ। ଓକେ?
Ma'am please.
ମୋ ପାଇଁ ବି ନୋ ବେଟା।
Please, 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 please.
Next contestant please.
ଓଡ଼ିଶାକୁ କରିଦେବି entertaining.
Ma'am and sir, ନମସ୍କାର।
କ'ଣ ତମ ନାଁ?
Chandini Behera.
Okay Chandni, let's see ତମେ ଆଜି କ'ଣ ଡ୍ରାମା କରୁଛ, କ'ଣ ଆକ୍ଟିଂ କରୁଛ, କ'ଣ ଜଲवा ଦେଖାଉଛ। Okay?
Yes ma'am.
Let's start.
ମା, ମା, କୁଆଡ଼େ ଯାଇଛୁ ଯେ? ଟିକେ ତ ଶୁଣୁ। ମୁଁ କେତେବେଳୁ ତୋତେ ଡାକୁଛି, ତୋତେ ଶୁଭା ଯାଉନି। ମା, ମୋତେ 500 ଟଙ୍କା ଦେଲୁ, ମୁଁ ଯିବି ପାର୍ଟିକି। ମୋତେ ମୋ ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟିକି ଯିବାକୁ ଅଛି। କ'ଣ ଯେ କିଛି କହୁନୁ ମା, କହ। ଯେତେବେଳେ ପଇସା ମାଗିଲା ବେଳକୁ ସେତେବେଳେ ତୁ ମଜାକ କରୁଛୁ। ମା, ମୋତେ ହିଁ ଖୋଜିବାକୁ ପଡ଼ିବ। ମା, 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 ତମେ କିଏ? ମାଙ୍କ ରୁମ୍ରେ ତମେ କ'ଣ କରୁଛ? ତମ ନାଁ କ'ଣ? ତମେ ମୋ ମାମାକୁ ନ ପଚାରିକି ତମେ କେମିତି ବସିଲା ମୋ ମାମାଙ୍କ ରୁମ୍ରେ? କୁହ ତମ ନାଁ। ଆରେ ଯାଉଛ କୁଆଡ଼େ? ତମ ନାଁ କହିକି ତ ଯାଅ। ଆରେ ତମ ନାଁ ତୋର କହିକି ଯାଅ। ଆରେ କି
you.
Okay, music please.
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ।
Thank you. ଆଉ ଟିକେ ବେଟର ପ୍ରିପାରେସନ୍ ଦରକାର ଚାନ୍ଦିନୀ। ତମେ ଦେଖାଯାଉଛ ବହୁତ ସୁନ୍ଦର, ଗୋଟେ ବହୁତ ଭଲ ଲାଗୁଛି ତମ ପ୍ରେଜେଣ୍ଟେସନ୍, ବଟ୍ ଆଉ ଟିକେ ଆକ୍ଟିଂ ଆଉ ଡାନ୍ସରେ ମେହନତ ଦରକାର।
Yes ma'am.
Please, please.
Thank you.
Try କର। Next please.
ଓଡ଼ିଶାକୁ କରିଦେବି।
ଆରେ।
ଏଞ୍ଜେଲ।
ୟେସ୍।
ତୁମେ ସତରେ ଏଞ୍ଜେଲ ଭଳିଆ ହେଇଛ। ଓକେ, କ'ଣ କରିବ ମାମା?
ଟିକେ ଆକ୍ଟିଂ, ଟିକେ ଡ୍ୟାନ୍ସ।
ଓକେ, ଟିକେ ଆକ୍ଟିଂରୁ ଷ୍ଟାର୍ଟ କରିବା।
ଓକେ।
ଆକ୍ସନ୍।
ବାପା, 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 ମୋ କଥା ଟିକେ ଶୁଣିବ? ବାପା, ମୁଁ ଆଜି ପଡ଼ୋଶୀ ଆଣ୍ଟି ଘରକୁ ଯାଇଥିଲି, ସେମିତି ଯାଇଥିଲି ଆଉ ଦେଖିଲି ବାପା, ଜାଣିଛ କ'ଣ ହେଲା? ଦେଖିଲି ତାଙ୍କ ଗାଁରୁ ଗୋଟେ ଛୋଟ ଝିଅଟେ ନେଇକି ଆସିଛନ୍ତି, ସେ ତାଙ୍କ ସବୁ କାମ କରୁଛି। ହଁ, ଆଣ୍ଟି କହିଲେ ସେ ତାଙ୍କ ଚାକରାଣୀ, ସେ ତାଙ୍କ ଝାଡ଼ୁ କରୁଛି, ପୋଛା ଲଗାଉଛି ଆଉ ବାସନ ବି ମାଜୁଛି। ମୋତେ ଏଇଟା ଦେଖିକି ବହୁତ ଦୁଃଖ ଲାଗିଲା ବାପା। ବାପା, ସେ କ'ଣ ମୋ ଭଳି ପାଠ ପଢ଼ିବାର ଅଧିକାର ନାହିଁ ବାପା? ବାପା, ଏଇ ଦୁନିଆ, ଏଇ ସମାଜ କ'ଣ ତା ପାଇଁ ଚିନ୍ତିତ ନୁହଁ?
ଦେନ୍ ସରିଗଲା।
ସରିଲା।
ଚାଲ ମ୍ୟୁଜିକ୍।
ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ।
Thank you. ମାନେ ତମେ ଯୋଉ ଆସିଥିଲ କ'ଣ, ମାନେ ଏମିତି କଟକ ଆସିଥିଲ ଅଲଗା କାମରେ, ବାପାଙ୍କର ବିଜନେସ୍ କାମରେ, ଏଇଠି ବୁଲି ଆସିଲ?
ହଁ।
ଗୁଡ୍ ଗୁଡ୍ ଗୁଡ୍। ଛୋଟ ପିଲା ସତ କଥା କହିଦିଅନ୍ତି।
Very cute.
ଆଉ କ'ଣ ପ୍ରୋବ୍ଲେମ୍?
ଆଉ କିଛି ନା।
ଆସ ତାର ସରିଲା। ଆଉ କ'ଣ, ଏଇଠି ଆସିଲ, ବଢ଼ିଆ ନାଚିଲ ସବୁ, ସେଲ୍ଫି ଫେଲ୍ଫି ଗୀତ ବଢ଼ିଆ ହେଲା। ଶୀତଲ ଦିଦି ସାଙ୍ଗରେ ଭେଟ ହେଲା। ଘରକୁ ଯାଅ।
Okay, bye.
ହଁ, bye.
Next contestant please stage ଉପରକୁ ଆସିଯାଆନ୍ତୁ।
ହାଇ।
ହାଇ।
କ'ଣ ନା?
ନମିତା ରାୟ।
କେମିତି ନିଜକୁ ପ୍ରିପେୟାର କରିଛ ଅଡ଼ିସନ୍ ପାଇଁ?
ମୋର ତ ବେଷ୍ଟ କରିଛି।
ବେଷ୍ଟ କରିଛ। ମୁଁ ଆଶା କରିବି ତମେ ଭଲ ଆକ୍ଟିଂ କର, ଭଲ ଡ୍ୟାନ୍ସ କର। ବେଷ୍ଟ ଅଫ୍ ଲକ୍, ବଢ଼ିଆ ସେ ଅଡ଼ିସନ୍ ଦେଇକି ଆସ।
Thank you.
Thank you. Okay.
ଓଡ଼ିଶାକୁ କରିଦେବି
ହାଇ।
ହାଇ।
ଚलो ଷ୍ଟାର୍ଟ।
ଓ ହ୍ୟାଲୋ, କ'ଣ ଦେଖୁଛ? କେମିତି ଦେଖାଯାଉଛି? ସୁନ୍ଦର ନା? Thank you. ହେଲେ ତମେ ମୋତେ ବିଲକୁଲ ଭଲ ଦେଖାଯାଉନ। କେମିତି ଲାଗୁଛି ଜାଣିଛ? ଲୋଫର, ରୋଡ଼ ସାଇଡ୍ ରୋମିଓ। ତମ ଭଳିଆ ପୁଅ ମୁଁ ବହୁତ ଦେଖିଛି। ଛାତ ଉପରେ ଠିଆ ହେଇ ଝିଅମାନଙ୍କୁ ଚାହିଁ ଚାହିଁ ଆଖିରେ -4.5 ଚଷମା ଲାଗିଯାଇଛି ନା, ହେଲେ ଲାଇଫରେ କିଛି କରିପାରନ୍ତିନି। ସୋ ଲାଇଫରେ କିଛି କର, ନିଜ ଲାଇଫ୍ ବନାଅ, ଏମିତି ଝିଅଙ୍କ ପଛରେ ଲୋଫରଙ୍କ ଭଳିଆ ବୁଲନି। Thank you.
Okay, ତ ଡାନ୍ସ ଦେଖିବା। Music please.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ
Thank you, thank you, thank you. ତମ ଭିତରେ ମୋତେ ଲାଗିଲା କି ବୋଥ୍ ଡାନ୍ସରେ ଆଉ ଆକ୍ଟିଂରେ ଟିକେ ନର୍ଭସନେସ୍ ରହୁଛି କରିବା ଟାଇମ୍ରେ, ପରଫର୍ମାନ୍ସ ଟାଇମ୍ରେ। ତ ମେ ବି ସେତିକି ପ୍ରିପାରେସନ୍ ଭଲସେ ହେଇନି କି ପ୍ରାକ୍ଟିସ୍ ହେଇନି, ଯେଉଁଥିପାଇଁ କି ଏବେ ବି ନର୍ଭସନେସ୍ ଅଛି।
ଆଜ୍ଞା ମ୍ୟାଡ଼ାମ୍।
ଆଗକୁ work on your acting, dance both and come next time.
Thank you madam.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନା, କୋଉଠୁ ଆସିଛ?
ଶାରଦା ନାୟକ, ଫୁଲନଖରା, କଟକ।
କେମିତି ନିଜକୁ ପ୍ରିପେୟାର କରିଛ, ଡ୍ୟାନ୍ସ, ଆକ୍ଟିଂ କେମିତି କ'ଣ?
ଅଭିନୟ ଅଭ୍ୟାସ କରିଛି, ନାଚ ଅଭ୍ୟାସ କରିଛି ସବୁ।
ତ I Hope ତମେ ଭଲ ଅଭିନୟ ଆଣ୍ଡ ଭଲ ଡ୍ୟାନ୍ସ କରିବ ବୋଲି ମୁଁ ଆଶା ରଖୁଛି ଆଣ୍ଡ ବେଷ୍ଟ ଅଫ୍ ଲକ୍ କହୁଛି।
ବହୁତ ବହୁତ ଧନ୍ୟବାଦ। Thank you.
ବଢ଼ିଆ ସେ ଅଡ଼ିସନ୍ ଦେଇକି ଆସ। Thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ଶାରଦା।
ଆଜ୍ଞା ଭାଇ।
ଦେଖିବା ଆମେ ଆଉ ଆକ୍ଟିଂରୁ ଆରମ୍ଭ କରିବା। ଓକେ।
ଆଜ୍ଞା।
ଆକ୍ସନ୍।
ବୋଉ, ବୋଉ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
ଏଇଟା ହେଉଛି ତୋ ପାଇଁ ମେଡିସିନ। ୟାକୁ ଖାଇଲେ ତୁ ଜଲ୍ଦି ଭଲ ହେଇଯିବୁ ଆଉ ଏ ହସ୍ପିଟାଲରୁ ଜଲ୍ଦି ପଳେଇବୁ। ନେ, ଆଁ କରିଦେ। ଆଉ ଦେଖ, ମୁଁ ତୋ ପାଇଁ ମୋ ନିଜ ହାତରେ ତିଆରି କରି ଘରୁ ଖାଇବା ରାନ୍ଧିକି ଆଣିଛି। ତୁ ତ ଭଲ କି ଜାଣିଛୁ, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ତୁ ଭଲ ହେଇ ହସ୍ପିଟାଲରୁ ଘରକୁ ଫେରିଲେ ମୋର ହାତକୁ ଦି ହାତ କରିଦେବୁ ଆଉ ଆମେ ସମସ୍ତେ ମିଶିକି ବହୁତ ଖୁସିରେ ରହିବା। ତୁ ତ ଜାଣିଛୁ, ମୁଁ ତୋ ରାଣ ଖାଇ ଶପଥ କରିଥିଲି ବୋଲି ମୁଁ ଆଜିଠୁ ସବୁ ଗୁଣ୍ଡାଗର୍ଦି କାମ ଛାଡ଼ି ଦେଇଛି, ସବୁ ଭୁଲି ଯାଇଛି, ମୁଁ ଏକଦମ ଭଲ ପିଲା ହେଇଯାଇଛି। ନେ, ଖାଇଦେ। ବୋଉ, ତୁ ଆଁ କାହିଁ କରୁନୁ? ଡକ୍ଟର, ଡକ୍ଟର, ବୋଉ, ବୋଉ, ତୁ ଆଖି ଖୋଲ। ବୋଉ, ବୋଉ, ଡକ୍ଟର, ଡକ୍ଟର, ମୋ ବୋଉ ଆଖି ଖୋଲନି। ଡକ୍ଟର, ମୋ ବୋଉକୁ ବଞ୍ଚାନ୍ତୁ। ଡକ୍ଟର ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ବୋଉକୁ ବଞ୍ଚାନ୍ତୁ। ଡକ୍ଟର ପ୍ଲିଜ, ମୁଁ ହାତ ଯୋଡୁଛି। ଡକ୍ଟର, ମୋ ବୋଉ ଯଦି ନ ବଞ୍ଚେ ମୁଁ ମାରିଦେବି, ସତ କହୁଛି, ମୁଁ ମାରିଦେବି। ମୋ ବୋଉ ପାଇଁ ମୁଁ କିଛି ବି କରିପାରେ। ପ୍ଲିଜ ଡକ୍ଟର ପ୍ଲିଜ, ମୋ ବୋଉକୁ ବଞ୍ଚାନ୍ତୁ। ବୋଉ, ବୋଉ, ଡକ୍ଟର, ଏତେ ପଇସା ନଉଛି ଦେଖିବାକୁ ମୋ ବୋଉ କାହିଁକି ପାଟି ଖୋଲୁନି? ମୋ ବୋଉ, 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 ବୋଉ।
Okay, music.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
Thank you.
Sarada.
ଆଜ୍ଞା ମ୍ୟାମ୍।
ଡାନ୍ସ କରିବା ପାଇଁ ଚେଷ୍ଟା କରିଛ, ବଟ୍ ଡାନ୍ସ ଶିଖିନ ମେ ବି?
ଆଜ୍ଞା।
ଶିଖିଛ?
ନା, ଦେଖିକି ଯାହା ଶିଖିଛି।
ନାଇଁ, ବଟ୍ ତା ସତ୍ତ୍ୱେ ବି ବହୁତ ଭଲ ମାନେ ଟ୍ରାଏ କରିଛ।
ଆଜ୍ଞା।
ଆଉ ନିଜେ ଏନ୍ଜୟ କରିକି ଡାନ୍ସ କରୁଥିଲ, ସେଟା ଗୋଟେ ଭଲ କଥା ଥିଲା।
ଆଜ୍ଞା।
ବଟ୍ ଆକ୍ଟିଂରେ ଭଲ ପ୍ରିପାରେସନ୍ ଅଛି ବୋଲି ଜଣାପଡ଼ୁଛି।
Thank you ma'am.
Acting କେଉଁଠି କରୁଛ?
ଆକ୍ଟିଂ ମ୍ୟୁଜିକ୍ କଲେଜରେ।
ଥିଏଟର କରୁଛ?
ଆଜ୍ଞା।
ଯେତେବେଳେ ଗୋଟେ କଣ୍ଟେଣ୍ଟ ନେଇକି ଯିବ, ଯେହେତୁ ଥିଏଟର ପିଲା, ଯେତେବେଳେ ଗୋଟେ କଣ୍ଟେଣ୍ଟ ନେଇକି ଯିବ, ସେ କଣ୍ଟେଣ୍ଟଟା ସମଥିଙ୍ଗ ଡିଫରେଣ୍ଟ ହେବା ଦରକାର ଜେନେରାଲ ପିଲାଙ୍କ ଠାରୁ। ତୁମେ ଯେଉଁ କଣ୍ଟେଣ୍ଟ ନେଇକି ଆସିଛ, ସେ କଣ୍ଟେଣ୍ଟ ଆମେ 25 ଦେଖିଦେଇଛୁ, 50ଟା ସେମିତିଆ କଣ୍ଟେଣ୍ଟ। ଆଉ ଏଇଟା ହେଉଛି ଇଜିଏଷ୍ଟ କଣ୍ଟେଣ୍ଟ। ଥିଏଟର କରୁଥିବା ପିଲାର ନିଜର ଗୋଟେ ଲାଇକ୍ ରହିବା ଦରକାର ସ୍ୱତନ୍ତ୍ର, ଯେ ଆଉ ସମସ୍ତଙ୍କ ଠାରୁ ବାରି ହେଇଯିବା ଦରକାର ଯଦି ପଢ଼ୁଛ। ଯଦି ନ ପଢ଼ୁଛ, ଯେଉଁମାନେ ନୂଆ ଆସୁଛନ୍ତି, ଠିକ୍ ଅଛି, ସେମାନେ ଜାଣିନାହାନ୍ତି, ବୁଝିନାହାନ୍ତି, ତ ସେଇ ଲେବୁଲର କଣ୍ଟେଣ୍ଟ ତୁମେ ତିଆରି କରିନାହ। ହଁ, ଆକ୍ଟିଂରେ ସୋମା ମ୍ୟାନେଜ୍ କରିଦେଲ।
ଆଜ୍ଞା।
ତ ସୋମା, ତୁମେ ମ୍ୟାନେଜ୍ କଲ, କିନ୍ତୁ ତୁମେ ପ୍ରୋମିସ୍ କର ଯେ ଆମେ ଯଦି ତୁମକୁ ନେକ୍ସଟ ରାଉଣ୍ଡକୁ ପଠେଇବୁ, ଯଦି ତୁମକୁ ଫେଲୁଅର୍ କରିଦେବ, ଆମକୁ ଆମ ମନ ଦୁଃଖ ଯଦି କରିବ, ମାନେ ଯଦି ଆଶାଟା ଆମେ ଯେଉଁ ଆଶାରେ ତୁମକୁ ପଠେଇବାକୁ ଚାହିଁବୁ, ଯଦି ତା ଫେଲୁଅର୍ ହେଲା, ତାହେଲେ ତମେ ଆମକୁ ଧୋକା ଦେବନି, ସାଧାରଣ ଅଡ଼ିଏନ୍ସକୁ ଧୋକା ଦେବ, ନାଇଁ କି?
ନାଇଁ ନାଇଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଓକେ, ଦିଆଯାଉ, ଟ୍ରାଏ କରାଯାଉ। Okay, come.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Thank you.
Thank you.
Congratulations.
Thank you.
କେତେ ଖୁସି?
ବହୁତ।
ତାହେଲେ ଏଇଟା ଥିଲା ଅଡିସନ। ୟା ପରେ ତମେ ଆଗକୁ ବଢିଛ ମେଗା ଅଡିସନ ପାଇଁ। ମେଗା ଅଡିସନ ପାଇଁ ନିଜକୁ ଟିକେ ଭଲସେ ପ୍ରିପେୟାର କରିଦିଅ ଆଣ୍ଡ ଏଗେନ୍ ତମକୁ ମୋ ତରଫରୁ କଂଗ୍ରାଚୁଲେସନ୍ସ।
ଧନ୍ୟବାଦ।
Thank you. ଦେଖା ହବା ମେଗା ଅଡିସନରେ।
ଆଜ୍ଞା।
ଟାଟା।
ନେକ୍ସଟ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ନମସ୍କାର ହରି ଭାଇ।
ହଁ ଭାଇ, ନମସ୍କାର।
ଓକେ ସରସ୍ୱତୀ, କ'ଣ ଆକ୍ଟିଂ କରିବ ଦେଖାଅ।
Okay, action.
ଆଦି, ଆଦି, ତମେ ମୋତେ ଏବେ ହଷ୍ଟେଲ ନେବ ନା ଆଉ କୋଉଠିକି ନେବ? ଆଚ୍ଛା ଆଦିତ୍ୟ, ତମେ ଆଜି ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କଲ? ଲକ୍ଷେ ଟଙ୍କା। ଓ, ଏଇ ଲକ୍ଷେ ଟଙ୍କା ତମକୁ ବହୁତ ମହଙ୍ଗା ପଡ଼ିଯାଇଥିବ।
ଖର୍ଚ୍ଚ ତ କରିଦେଲ, ହେଲେ ମାସ ଯାକ କେମିତି ରହିବ, କେମିତି ଆଡ଼ଜଷ୍ଟ କରିବ, କୋଉଠୁ ଆଣିବ ଏତେ ଟଙ୍କା? ଭୁଲିଯାଅ ଆଦିତ୍ୟ, ମୋତେ ଭୁଲିଯାଅ। ନାଇଁ ଆଦିତ୍ୟ, ପଇସା ବିନା ଲାଇଫରେ କିଛି ବି କରିହେବନି, ଆଉ ମୁଁ ସେ ଲାଇଫରେ ରହିପାରିବିନି ଯୋଉଠି ପଇସା ହିଁ ନାହିଁ। ସେଥିପାଇଁ ମୁଁ ତମକୁ କହୁଛି, ତମର ଆଉ ମୋର ଏଠି ବ୍ରେକଅପ୍ ହେଇଗଲା। କ'ଣ କହିଲ? ଓ ଗଡ୍, ତମେ ପୁଣି ଡିରେକ୍ଟର ହବ, ଫିଲ୍ମ କରିବ, ପୁଣି ରିଲିଜ ହବ, ହିଟ୍ ହବ କି ନାଇଁ ତା ବି ଡାଉଟ୍, ସବୁଥିରେ ଡାଉଟ୍। ଏଭଳିଆ ଷ୍ଟୁପିଡ୍ ଇନସାନକୁ ମୁଁ ଏଇଠି ତାର ନିଜର ଓକାତ ଦେଖେଇ ଦେଉଛି। ଆଉ ମୁଁ ଚାହୁଁଛି ତମକୁ ମୁଁ ଭଲ ପାଇବିନି ଆଉ ମୋ ଲାଇଫରେ କେବେ ବି ଜାଗା ଦେବିନି।
ଓକେ।
ଚଲୋ, music please.
ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି, ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
Thank you.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ acting.
Hello.
Hello.
Hi.
Hi.
ନା କ'ଣ, କୋଉଠୁ ଆସିଛ?
ମୋ ନାଁ ପ୍ରେରଣା ପଣ୍ଡା, ମୁଁ ଯାଜପୁରରୁ ଆସିଛି।
କେତେ ପ୍ରିପେୟାର କରିଛ?
ହେଇଛି, ତଥାପି 100% ଟ୍ରାଏ କରିମି ପାଇବା ପାଇଁ।
ଆଚ୍ଛା, ବହୁତ ସୁନ୍ଦର ଦେଖାଯାଉଛ।
Thank you.
First of all and ଭଲ ଆକ୍ଟିଂ କର, ଭଲ ଡ୍ୟାନ୍ସ କର, ଯାହାଫଳରେ କି ତମକୁ ମିଳିବ ମେଗା ଅଡିସନର ଟିକେଟ୍।
Thank you.
ତ ମୋ ତରଫରୁ ତମକୁ ବେଷ୍ଟ ଅଫ୍ ଲକ୍, ବଢ଼ିଆ ସେ ଅଡିସନ ଦିଅ।
Thank you.
Okay, thank you.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ।
Hi Prerna.
Hello.
ଚଲୋ, ଷ୍ଟାର୍ଟ କର।
ମାମା, ମାମା, କୁଆଡ଼େ ଗଲୁ ମାମା? ହଁ, କହ, କ'ଣ ହେଲା କ'ଣ? ଆରେ ମାମା, ମୋତେ କିଛି ପଇସା ଦରକାର, ମୋର ବାର୍ଥଡେ ଆସୁଛି, ମୁଁ ଜଲ୍ଦି ଡ୍ରେସ୍ କରିବି। ତୋର ପା ଗୋଟେ ଡ୍ରେସ୍ ଥିଲା ନା କ'ଣ ମୁଁ ଶୁଣିବାକୁ ପାଇଛି? ମାମା, ଶୁଣିବାକୁ ପାଇଛୁ? କୋଉଠି କହିଲି ଡ୍ରେସ୍ ଥିଲା ମୋର? ତୋର ଗୋଟେ ଡ୍ରେସ୍ ଥିଲା, ମୁଁ ବି ଜାଣିଛି। ରହିଥା, ମୁଁ କହୁଛି ତା କଲର୍ଟା କ'ଣ। ହଁ, ତା କଲର୍ଟା ହେଉଛି ନାଲି ନାଲି କଳା କଳା, ଏମିତି ଗୋଟେ କ'ଣ ଦେଖାଯାଉଥିଲା ପା ସେଇଟା। ହଁ, ଥିବ, କିନ୍ତୁ ଏଇଟା ମୁଁ ପିନ୍ଧିଦେଇଥିଲି ନା। କୋଉଠି ପିନ୍ଧିଥିଲୁ ତୁ? ମିଛ କାହିଁ କହୁଛୁ ମୋତେ? ମାମା, ମୁଁ ମିଛ କହୁନି, ମୁଁ ଏଇଟା ପିନ୍ଧି ଦେଇଥିଲି। ନା, ମୁଁ ବିଲକୁଲ ବି ପିନ୍ଧିନୁ। ସେଇଟା ଅଛି ତ ସେଇଟା ଚଳା। ମାମା, ତୁ ଯଦି ମୋତେ ଏଥର ପଇସା ନ ଦେଲେ ମୁଁ ଘର ଛାଡ଼ି ପଳେଇବି ଏଇଠୁ। ପଳେଇବୁ ତ ଯା, ତୁ ମତେ ପଚାରୁଛୁ କ'ଣ ପାଇଁ? ପଳା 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 ପଳା, ଦରକାର ନାହିଁ ତୋ ଭଳିଆ ଝିଅ ମୋର। ଯା, ପଳା ପଳା ପଳା। ହଁ, କ'ଣ ହେଲା? ମୋ ଭଳିଆ ଝିଅ ଦରକାର ନାହିଁ ତୋର? ହଉ ଠିକ୍ ଅଛି, ମୁଁ ଏବେ କହିଦେଉଛି, ମୁଁ ପଳେଇବି ଘର ଛାଡ଼ିକି, ମୁଁ ଯାଉଛି। ତୁ ପଚାରୁଛୁ କାହାକୁ? ଯାଉନୁ ଜଲ୍ଦି। ହଉ ହଉ ହଉ, ମୁଁ ଯାଉଛି ଯାଉଛି, ଆଉ ଡାକିବୁନି ମୋତେ, ଡାକିଲେ ବିଲକୁଲ ବି ଆସିବିନି ଆଉ। ମୁଁ ଯାଉଛି।
ଓକେ, ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗିଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଟି ଦବ ଟିଟଲାଗଡ଼।
Thank you, thank you.
ତମେ ଟ୍ରାଏ କରିଛ, ଟ୍ରାଏ କରିନ ନୁହଁ, ଟ୍ରାଏ କରିଛ, କିନ୍ତୁ ଫେଲୁଅର୍। ଆମେ ଯେତିକି ଚାହୁଁଥିଲୁ, ଆଶା କରୁଥିଲୁ ଯେ ତମ ପାଖରୁ ମିଳିବ ବୋଲି, ସେଇ ପରଫର୍ମାନ୍ସ ଲେବୁଲରୁ କମ୍ ଅଛ ତମେ।
ତମେ ଆସିଲ ଷ୍ଟେଜକୁ, ଏତେ ସୁନ୍ଦର ସଜେଇକି ଆସିଛ। ଗୋଟେ ଫାର୍ଷ୍ଟ ଜିନିଷ କି ହଁ, ଲୁକ୍ ବି ଭଲ ଥିବା ଦରକାର, ନିଜକୁ ଭଲ ୱେରେ ପ୍ରେଜେଣ୍ଟ କରିବା ଦରକାର, ସେଇଟା ଅଛି। ସେଇଟା ଦେଖିକି ଆମକୁ ଲାଗିଲା କି ବହୁତ ଭଲ ପରଫର୍ମ ବି କରିବ, ବଟ୍ ଟିକେ ୱିକ୍ ଅଛ। ଚାଲ, ଠିକ୍ ଅଛି, Thank you.
Thank you.
ଓହୋ, ବାପରେ ବାପ! ହଁ, ମୁଁ ତ ଆଜ୍ଞା ଥକିଗଲି ବାହାରେ ପ୍ରତିଯୋଗୀମାନଙ୍କର ଭିଡ଼ ଦେଖି। ତ ମୁଁ ବି ଭାବୁଛି ହରିଭାଇ ଏବଂ ଶୀତଲ ସିଏ ବି ଥକି ଯାଇଥିବେ। ଏଠି ଟିକେ ପଚାରିଦେବା ହରିଭାଇଙ୍କର ଅବସ୍ଥା କ'ଣ ଅଛି ଏବଂ ଶୀତଲଙ୍କର ଅବସ୍ଥା କ'ଣ ଅଛି। ଯାଜପୁରର ଏତେ ପ୍ରତିଯୋଗୀ ଆସିଥିଲେ, କେମିତି ରହିଲା ଆଜିର ଦିନ, ଟିକେ ମୋତେ ସଂକ୍ଷେପରେ କହିଦିଅନ୍ତୁ।
ଏତେ ଭିଡ଼, ଏତେ ପ୍ରତିଯୋଗୀ, ଆଉ ଭଲ ପ୍ରତିଯୋଗୀ, ଭଲ ଯେଉଁମାନେ ଆସିଛନ୍ତି, ତାଙ୍କ ଭିତରେ ଗୋଟେ ଗୁଡ୍ କମ୍ପିଟିସନ୍ ଅଛି।
ବହୁତ talented।
ତ ଆମକୁ ବାଛିବା, ଚୟନ କରିବା ଗୋଟେ ଡିଫିକଲ୍ଟ ପାଠ ହେଇଛି, କିନ୍ତୁ ମଜା ଅଛି, ମଜା ନେଇଛୁ। ତାଙ୍କ ସାଙ୍ଗରେ ମିଶିକିରି କିଛି ଶିଖିବାକୁ ବି ମିଳିଛି ଆମମାନଙ୍କୁ। ତ ମୁଁ ଏଥିରେ ଆଶା କରିବି ନିଶ୍ଚିତ ଭାବରେ ଯାଜପୁର ଅଡ଼ିସନରୁ ଆମକୁ ବହୁତ ଭଲ ଭଲ ପ୍ରତିଯୋଗୀ ମିଳିସାରିଛନ୍ତି ଅଲରେଡ଼ି।
ଓକେ, thank you ହରିଭାଇ। ଶୀତଲ, କ'ଣ କହିବ?
କେତେ ଟ୍ୟାଲେଣ୍ଟେଡ୍ ସବୁ, ମାନେ ଯାଜପୁରର ଯେତେ ବି କଣ୍ଟେଷ୍ଟାଣ୍ଟସ୍ ମାନେ ଆଜି ଆସିଛନ୍ତି ଅଡ଼ିସନ୍ସରେ, everyone is so talented. It was really a very difficult part, ମାନେ ଆମ ପାଇଁ ବହୁତ ବଡ଼ ରେସ୍ପନ୍ସିବିଲିଟି ଯେହେତୁ ମିଳିଛି, ଆଉ ଏତେ ଜଣ କଣ୍ଟେଷ୍ଟାଣ୍ଟସ୍ ଆଉ ସମସ୍ତେ ଟ୍ୟାଲେଣ୍ଟେଡ୍, ତ ତା ଭିତରୁ ବାଛିବାଟା ବହୁତ ହି ବେଶୀ କଷ୍ଟ ଥିଲା। ଆଉ କିଛି ଜଣଙ୍କୁ ଆମେ ଯେତେବେଳେ କାଟୁଥିଲୁ, ସେତେବେଳେ ଆମକୁ ବି ବହୁତ ଖରାପ ଲାଗୁଥିଲା, ଇଚ୍ଛା ହେଉନଥିଲା, କାରଣ କିଏ ଟିକେ ଡାନ୍ସରେ କମ୍ ତ କିଏ ଟିକେ ଆକ୍ଟିଂରେ କମ୍। ବଟ୍ ସବୁ କିଛିକୁ ନଜରରେ ରଖିକି I think ଆମେ ବହୁତ ମାନେ ବେଷ୍ଟ ସିଲେକ୍ସନ୍ କରିଛୁ। ଆଣ୍ଡ I think mega ଅଡ଼ିସନ୍ସକୁ ଆମେ ଯେଉଁ କୁହନ୍ତିନି, ହୀରା ଭିତରୁ କୋହିନୂର ବାଛିକି ନେଇଛୁ, ତ ମୋତେ ଲାଗୁଛି କି ଆମେ ସେଇ ପାର୍ଟଟା ଠିକ୍ ସେ କରିଛୁ। ଆଣ୍ଡ ହରି ଭାଇ ଗଲେ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ମୁଁ ଲିଟରାଲି ଆଜି ବହୁତ କିଛି ଶିଖିଛି ଏଇଠି। ତ ମୋର ଏକ୍ସପିରିଏନ୍ସ ଆଜିର ବହୁତ ହି ଫନ୍, ବହୁତ ହି ଇଣ୍ଟରେଷ୍ଟିଂ ରହିଛି।
Thank you ଶୀତଲ, ତମର ଏକ୍ସପିରିଏନ୍ସ ସେୟାର କଲ ମୋ ସହିତ ଆଣ୍ଡ ଆମ ଓଡ଼ିଶାବାସୀଙ୍କ ସମସ୍ତଙ୍କ ସାମ୍ନାରେ ତମର ଏକ୍ସପିରିଏନ୍ସ ସେୟାର କଲ, ସେଥିପାଇଁ thank you. ଏଇଠି ସରିଯାଇଛି ଆମର ଯାଜପୁରର ଅଡ଼ିସନ୍ ଆଣ୍ଡ ସିଲେକ୍ସନ୍ ହେଇଛନ୍ତି 22 ଜଣ ଆଣ୍ଡ ଷ୍ଟାଣ୍ଡ ବାଇରେ ଅଛନ୍ତି 17 ଜଣ। ତେବେ ଯାଜପୁରର ଅଡ଼ିସନ୍ ତ ଏଇଠି ଶେଷ ହେଇଛି, ପୁଣି ଦେଖାହବ ନେକ୍ସଟ ଅଡ଼ିସନ୍ରେ ରାଉରକେଲା ଏବଂ ବ୍ରହ୍ମପୁରରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଧା ଟିଭିର ଏ ନିଆରା reality show Indie Video, India's best talent video app presents ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ବନିଯାଆନ୍ତୁ cinestar, co powered by Dezla Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା। ହଁ ଆଜ୍ଞା, ଜମିବ ପୁଣି ଥରେ ରାଉରକେଲାରେ ଏବଂ ବ୍ରହ୍ମପୁରରେ ଏଇ ମଞ୍ଚରେ ଅଡ଼ିସନ୍ ହବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।